ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ତନାଘନା ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ମୃତଦେହ ମିଳିଥିବା ସ୍ଥାନରେ ତଦନ୍ତକାରୀ ଟିମ୍। ଜିଆରପି ଥାନାରୁ ସଂଗ୍ରହ କଲା ତଦନ୍ତ ସମ୍ପର୍କିତ ଦସ୍ତାବିଜ। ଉଗ୍ରବାଦୀଙ୍କ ଆକ୍ରମଣରେ ଆସାମ ରାଇଫଲ୍ସର 3 ଯବାନ ଶହୀଦ। ମିଆଁମାର ସୀମା ମଣିପୁରର ଚାଣ୍ଡିଲ ଜିଲ୍ଲାରେ ସ୍ଥାନୀୟ ବିଦ୍ରୋହୀ ଗୋଷ୍ଠୀର ଆକ୍ରମଣ। ପ୍ରଥମେ ଆମ୍ବୁଶ କରି ଆଇଡି ବିସ୍ଫୋରଣ ପରେ ଯବାନଙ୍କ ଉପରକୁ କରିଥିଲେ ଆଖିବୁଜା ଗୁଳିମାଡ଼। ରାଜ୍ୟରେ ଆଜି କରୋନା ନେଲା ଆଉ 10 ଜୀବନ। ଗଞ୍ଜାମରୁ ସର୍ବାଧିକ 4 ମୃତ। ଚିହ୍ନଟ ହେଲେ 1203 ନୂଆ ପଜିଟିଭ। 30,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଦିନକରେ ସର୍ବାଧିକ 52,000 ପାର କଲା ନୂଆ କରୋନା ସଂକ୍ରମଣ। ଗଲା 775ଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 34,968କୁ ବୃଦ୍ଧି। ସୁସ୍ଥ ହେଲେଣି 10 ଲକ୍ଷରୁ ଅଧିକ ସଂକ୍ରମିତ। କରୋନା ଆକ୍ରାନ୍ତ ଚିହ୍ନଟ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲର ଆଇସିୟୁ 7 ଦିନ ପାଇଁ ସିଲ୍। ଆଇସିୟୁ 3 ରୋଗୀ ଓ ହସ୍ପିଟାଲର ଜଣେ ନର୍ସ କରୋନା ଚିହ୍ନଟ ପରେ ପଦକ୍ଷେପ। ଗୁରୁତର ରୋଗୀଙ୍କ ପାଇଁ କରାଗଲା ବିକଳ୍ପ ବ୍ୟବସ୍ଥା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସିବିଆଇ ତଦନ୍ତ ସପକ୍ଷରେ ଯୁକ୍ତି ବାଢ଼ିଲେ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଓ ବିଏସ୍ପି ମୁଖ୍ୟ ମାୟାବତୀ। ସେପଟେ ସୁଶାନ୍ତଙ୍କ ଭଉଣୀ ଓ ଘରୋଇ ସହାୟକଙ୍କୁ ପାଟନା ପୋଲିସର ଜେରା। ନବରଙ୍ଗପୁରରେ ପୋଲିସର ସନ୍ଧାନୀ କୁକୁର ତାରାକୁ ଗାର୍ଡ ଅଫ୍ ଅନର। ମୃତ୍ୟୁ ପରେ ପୋଲିସ ମର୍ଯ୍ୟାଦା ସହିତ ହେଲା ଶେଷକୃତ୍ୟ। 12 ବର୍ଷରେ ମାଓ ବିରୋଧୀ ଅପରେସନ ବେଳେ ପୋଲିସର ଜୀବନ ରକ୍ଷା ସହିତ ଅନେକ ମାମଲାର କରିଥିଲା ସଫଳ ତଦନ୍ତ।